ଏନଡିଏ ସରକାର ଆଜି ଲୋକସଭାରେ ଓ୍ୱକଫ୍ ସଂଶୋଧନ ବିଲ୍ ଆଗତ କରିଛନ୍ତି, ଯାହା ଉପରେ ମଧ୍ୟାହ୍ନ 12ଟାରୁ ଆରମ୍ଭ ହୋଇଥିଲା ଆଲୋଚନା। ତେବେ ବିଜେପି ସମେତ ସମସ୍ତ ଏନଡିଏ ସହଯୋଗୀ ସାଂସଦମାନଙ୍କ ପାଇଁ ହ୍ୱିପ୍ ଜାରି କରିଛନ୍ତି। ବିତର୍କ ସମୟରେ ଲୋକସଭାରେ ପ୍ରବଳ ହଟ୍ଟଗୋଳ ଜାରି ରହିଛି। ଅନ୍ୟପଟେ ବିରୋଧୀ ଦଳ ଏ ବିଲ୍ ବିରୁଦ୍ଧରେ ଏକଜୁଟ ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଓ୍ୱକଫ୍ ବିଲ୍ ପାସ୍ ହେଇ ଆଇନରେ ପରିଣତ ହେଲେ କ'ଣ ପରିବର୍ତ୍ତନ ହେବ, ଏହା ସହିତ ଏ ବିଲ୍ର ସମର୍ଥନ ଏବଂ ବିରୋଧ ପାଇଁ କେଉଁ ଯୁକ୍ତି ଉପସ୍ଥାପନ କରାଯାଉଛି ଏବଂ ଆଗକୁ କ'ଣ ହେବ। ଗତକାଲି ପର୍ଯ୍ୟନ୍ତ ଓ୍ୱକଫ୍ ସଂଶୋଧନ ବିଲ୍ ଉପରେ ଜେଡିୟୁ, ଟିଡିପି ଏବଂ ଏଲଜେପି ମତକୁ ନେଇ କଳ୍ପନା ଜଳ୍ପନା ଚାଲିଥିଲା। କିନ୍ତୁ ଏହି ତିନି ଦଳ ସେମାନଙ୍କ ସାଂସଦମାନଙ୍କୁ ବିଲ୍ ସମର୍ଥନ କରିବାକୁ ହ୍ୱିପ୍ ଜାରି କରିଛନ୍ତି। ଏହାର ଅର୍ଥ ହେଉଛି, ଲୋକସଭାରେ ସଂଖ୍ୟାକୁ ନେଇ ସରକାରଙ୍କ ପ୍ରମୁଖ ଚିନ୍ତା ଦୂର ହୋଇଛି। ବିରୋଧୀ ନେତାମାନେ ଦାବି କରିଥିଲେ ଯେ ଏ ବିଲ୍ ଉପରେ ଲୋକସଭାରେ 12 ଘଣ୍ଟା ଆଲୋଚନା ହେବା ଉଚିତ ଏବଂ ସମସ୍ତ ସଦସ୍ୟଙ୍କୁ ସେମାନଙ୍କର ମତାମତ ଦେବା ପାଇଁ ସର୍ବାଧିକ ସମୟ ମିଳିବା ଉଚିତ। କିନ୍ତୁ କମିଟି ଏ ଦାବିକୁ ଗ୍ରହଣ କରିନଥିଲା ଏବଂ ମୋଟ 8 ଘଣ୍ଟା ଆଲୋଚନା ପାଇଁ ରାଜି ହୋଇଥିଲା। ପ୍ରକୃତରେ କମିଟି କହିଛି ଯେ କିଛି ସଦସ୍ୟ ବିତର୍କ ପାଇଁ 4ରୁ 5 ଘଣ୍ଟା ସମୟ ଦାବି କରୁଛନ୍ତି। ତେଣୁ ଉଭୟ ପକ୍ଷଙ୍କୁ ଶୁଣିବା ପରେ ବିତର୍କ ପାଇଁ 8 ଘଣ୍ଟା ସମୟ ଦେବା ଉପଯୁକ୍ତ ହେବ। କେନ୍ଦ୍ର ସରକାର କହିଛନ୍ତି ଯେ ଓ୍ୱକଫ୍ ସଂଶୋଧନ ବିଲ୍ର ଉଦ୍ଦେଶ୍ୟ ହେଉଛି ଦେଶର ଓ୍ୱକଫ୍ ସମ୍ପତ୍ତିର ପରିଚାଳନା ଏବଂ ପ୍ରଶାସନକୁ ଉନ୍ନତ କରିବା। ଓ୍ୱକଫ୍ ଆଇନ 1995 ମୁସଲମାନମାନଙ୍କ ଦ୍ୱାରା ଦାନ କରାଯାଇଥିବା ସମ୍ପତ୍ତିର ପରିଚାଳନାକୁ ନିୟନ୍ତ୍ରଣ କରେ। ଓ୍ୱକଫ୍ ବିଲ୍ ଉପରେ ବିରୋଧୀ ଦଳ ପକ୍ଷରୁ ସ୍ୱର ଉତ୍ତୋଳନ କରୁଥିବା ସାଂସଦ ଅସଦୁଦ୍ଦିନ ଓୱେସୀ ଦାବି କରିଛନ୍ତି ଯେ ପ୍ରସ୍ତାବିତ ବିଲ୍ ମୁସଲମାନଙ୍କ ଧାର୍ମିକ ସ୍ୱାଧୀନତାକୁ କ୍ଷୁଣ୍ଣ କରିବା ପାଇଁ ଉଦ୍ଦିଷ୍ଟ। ମୁସଲିମ ସଂଗଠନଗୁଡ଼ିକ ଦାବି କରୁଛନ୍ତି ଯେ ନୂତନ ସଂଶୋଧନ ଗୃହୀତ ହେବା ପରେ କଲେକ୍ଟର ରାଜ ଆସିବ ଏବଂ କେଉଁ ସମ୍ପତ୍ତି ଓ୍ୱକଫ୍ ଏବଂ କେଉଁଟି ନୁହେଁ, ସେ ବିଷୟରେ ଓ୍ୱକଫ୍ ଟ୍ରିବ୍ୟୁନାଲ ନିଷ୍ପତ୍ତି ଚୂଡ଼ାନ୍ତ ହେବ ନାହିଁ। ମାଲିକାନା ସମ୍ପର୍କରେ କଲେକ୍ଟରଙ୍କ ନିଷ୍ପତ୍ତି ଚୂଡ଼ାନ୍ତ ହେବ। ରାଜ୍ୟସଭାରେ ମୋଟ 245 ଜଣ ସଦସ୍ୟ ଅଛନ୍ତି। ଏନ୍ଡିଏର 125 ଜଣ ସାଂସଦ ଅଛନ୍ତି। ଏଥିମଧ୍ୟରୁ 98 ଜଣ ସାଂସଦ ବିଜେପିର। ଏପରି ପରିସ୍ଥିତିରେ ବିଲ୍ ପାସ୍ କରିବା ପାଇଁ ଏନ୍ଡିଏକୁ 118 ଜଣ ସାଂସଦଙ୍କ ସମର୍ଥନ ଆବଶ୍ୟକ। ଏହାର ଅର୍ଥ ହେଉଛି ରାଜ୍ୟସଭାରେ ଏନ୍ଡିଏର ସଂଖ୍ୟା ଅଧିକ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।